ପ୍ରକୃତିର ତାଣ୍ଡବ ସତରେ ଭାରି ନିଷ୍ଠୁର। ଲୋକଙ୍କ ମନରୁ କରୋନା ମହାମାରୀ ଭୟାବହତାର ଚିତ୍ର ଲିଭିନଥିବା ବେଳେ ଏବେ ବନ୍ୟାର ତାଣ୍ଡବ ବୋଝ ଉପରେ ନଳିତା ବିଡ଼ା ପରି ଦାଉ ସାଜୁଛି। ଲଗାଣ ବର୍ଷାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବନ୍ୟାର ବିଭୀଷିକା କଟକ ଜିଲ୍ଲା ବାଙ୍କୀ ବ୍ଲକର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି। ବାଙ୍କୀର ଅନେକ ଗାଁ ଏବେ ଜଳମଗ୍ନ, ହଜାର ହଜାର ଲୋକ ଜଳବନ୍ଦୀ। କେଉଁଠି ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଯାଇ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତ ପୁଣି କେଉଁଠି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କାରଣ ଚାଷୀର ବର୍ଷକ ଯାକର ପରିଶ୍ରମକୁ ନଷ୍ଟ କରିଦେଇଛି ବନ୍ୟା। ଚାଷୀର ଭାତ ହାଣ୍ଡିରେ ସତେ ଯେମିତି ଚଡ଼କ ପଡ଼ିଛି।
ବନ୍ୟା ହେଇଛି ତ ନଦୀ ବନ୍ୟା ହେଇକି ଆମର ବହୁତ ଜିନିଷ ନଷ୍ଟ ହେଇଗଲାଣି। ଧାନ ଫସଲ କୌଣସି ଫସଲ ଆମେ ପାଇପାରୁନୁ, ସବୁ ଧାନ ଫସଲ ବୁଡ଼ିଗଲାଣି। ତାପରେ ଘର ଦ୍ୱାର ଚାରିକରେ ପାଣି ଘେରାଉ କରିଛି। ବହୁତ ସମ୍ମୁଖୀନ ହୋଇକି ଆମେ ବହୁତ କଲବଲ ହେଉଛୁ। ପାଣି ଟୋପେ କୁଆଡ଼େ ବାହାରକୁ ଯିବାକୁ ଯାଇ ହେଇପାରୁନାହିଁ, ପାଣି ଆମକୁ ଘେରାଉ କରିକି ରଖିଛି।
ହଁ, ତ୍ରିନାଥ ବେହେରା, ସମାଜସେବୀ। ମାନେ ତ ଅନେକ ଆମ ଏରିଆ ଚାଷୀ ବନ୍ଦୀ ଏରିଆ ହେଇଥିବା ହେତୁ ଅନେକ ଚାଷ ଜମି ଆଉ ଆମର ମାନେ ଫସଲ, ପନିପରିବା ଫସଲ ବହୁତ ତ ନଷ୍ଟ ହେଇଛି। ହଜାର ହଜାର ହେକ୍ଟର ଜମି ନଷ୍ଟ ହେଇଛି।
ଏ ଦୃଶ୍ୟ ହେଉଛି ବାଙ୍କୀ ବ୍ଲକ ଅନ୍ତର୍ଗତ ବିଲି ତେନ୍ତୁଳିଆ ଗ୍ରାମର। ଗାଁ ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ। ଘରୁ ବାହାରିବାକୁ ହେଲେ ଅଣ୍ଟେ ପାଣି ଭିତରେ ପଶି ଯିବାକୁ ପଡୁଛି। ଏକାଧିକ ଘରକୁ ବନ୍ୟା ଜଳ ଘେରି ରହିଛି। ଫଳରେ ଅଧିକାଂଶ ପରିବାରରେ ଚୁଲି ଜଳୁନି। ସତେ ଯେମିତି ଅନ୍ୟର ସହାୟତାକୁ ଚାହିଁ ରହିଛନ୍ତି ଗ୍ରାମବାସୀ।
ନାଁ ହେଉଛି ବନି ମାର୍ଥା। ବନ୍ୟା ଆସୁଛି, ଆମେ ତ ଏନୁ ଘର ଚାରିପଟେ ପାଣି, ଆମେ ତ ରୋଷେଇ କରିବାକୁ ପାଉନୁ, ଆଉ କେମିତି କ'ଣ କରିବୁ? ସରକାରୀ ଆମ କଥା ଯାହା ବୁଝିବେ। ଆଉ ଆମେ ତ ସ୍କୁଲ ଘରେ ଅଛୁ, ଆମେ ତ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ସେଇଟା ବିଲ ବାରି ଆମର ସବୁ ଯାଇଛି ହେରି। ଆଉ ଆମେ ତ ଏନୁ କିଛି କାମ ପାଇଡ଼ି, କିଛି ଘର ଦ୍ୱାର ସବୁ ଆମର ବି ନାହିଁ, ଆଉ କ'ଣ କରିପାରିବୁ? ସେଇଟା ଆମକୁ ସାର୍ ଯାହା ବୁଝିବେ।
ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ବାଙ୍କୀର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିବା ସହ ଯଥାଶୀଘ୍ର ସମ୍ଭବ ସରକାରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ଅପରପଟେ ଜଣେ ଲୋକ ପ୍ରତିନିଧି ଭାବରେ ନିଜର ଦାୟିତ୍ୱ ନ ଭୁଲି ବ୍ରହ୍ମପୁରା ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୟ ସାହୁ ମଧ୍ୟ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ନିଜ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଦେଖିଛନ୍ତି। ଏଭଳି ଏକ ବିପତ୍ତି ସମୟରେ ଭୟଭୀତ ନ ହୋଇ ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ଲୋକମାନଙ୍କୁ ବୁଝାଇଛନ୍ତି ଏବଂ ଉପରିସ୍ଥ ଅଧିକାରୀଙ୍କୁ କହି ସମସ୍ତ ପ୍ରକାର ସହଯୋଗ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସଞ୍ଜୟ କୁମାର ସାହୁ, ବ୍ରହ୍ମପୁରା ଗ୍ରାମ ପଞ୍ଚାୟତ ସରପଞ୍ଚ। ନିଶ୍ଚିତ ଏବେ ବନ୍ୟାର ଯାହା ପରିସ୍ଥିତି, ମୋର ବ୍ରହ୍ମପୁରା ପଞ୍ଚାୟତର ବିଲି ତେନ୍ତୁଳିଆ ଗୋଟେ ଅଛି ପଲ୍ଲୀଗ୍ରାମ, ରେଭିନ୍ୟୁ ଭିଲେଜ ଗୋଟେ, ସିଏ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ବର୍ତ୍ତମାନ। ଦେଖନ୍ତୁ, ମୁଁ ସିଧା ତାଙ୍କରି ସେଇ ଗାଁରେ ଅଛି, ବୁଲୁଛି। ଗାଁ ଭିତରେ ଚାରିକର ଯାକ ବର୍ତ୍ତମାନ ଅଣ୍ଟେ ଅଣ୍ଟେ ପାଣି। ସେମାନେ 2 ଦିନ ହେଲା ପାଣି ଘେରେ ରହିଲେଣି, ଏପର୍ଯ୍ୟନ୍ତ ବି ସେମାନେ ତାଙ୍କର ମାନେ ଜୀବନଯାପନ କରିବା ତାଙ୍କ ପାଇଁ ବହୁତ ଅତିଷ୍ଠ ହେଇଗଲାଣି। ସେ ଯୋଗୁଁ ଆମେ ଆସିଛୁ। ବର୍ତ୍ତମାନ ଆମେ ପୁରା ସେ ଗ୍ରାଉଣ୍ଡ ପ୍ଲେସ୍ରେ ଅଛୁ, ଦେଖୁଛୁ, ତାଙ୍କ ଲୋକଙ୍କ ସାଥିରେ ମିଶୁଛୁ, କ'ଣ କ'ଣ ଅସୁବିଧା ରହୁଛି, ତାଙ୍କୁ କ'ଣ କ'ଣ ପ୍ରଶାସନ ତରଫରୁ ସାହାଯ୍ୟ କରାଯାଇପାରିବ, ଆମେ ତାକୁ ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ, ତା ସହିତ ନିଜେ ଆମେ ଚିଠି ମାଧ୍ୟମରେ ଜଣାଇବୁ ତାଙ୍କୁ। ନିଶ୍ଚିତ ଯାହାକି ମୋର ପଞ୍ଚାୟତ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ସହିତ ମୋର ପାଖ ପଡ଼ୋଶୀ ପଞ୍ଚାୟତ କିଆପଲା, ବରପୁଟୁ, ଏସବୁ ଚାଷୀ ପ୍ରଧାନ ଏରିଆ। ଏମାନେ ଚାଷ ଉପରେ ନିଜର ଜୀବନ ଜୀବିକା ତାଙ୍କର ନିର୍ବାହ କରନ୍ତି। ଯେହେତୁ ଏଇ ଯେଉଁ ଜଳ ଏତେ ଦିନ, ଦୀର୍ଘ 3 ଦିନ ଆଜିକି ହେଇଗଲାଣି, ପାଣି ପୁରା ସମ୍ପୂର୍ଣ୍ଣ ଜଳମଗ୍ନ, ଆମ ଚାଷ ଏରିଆ ଯାକ ସମ୍ପୂର୍ଣ୍ଣ ପାଣି ଜଳମଗ୍ନ ହେଇଯାଇଛି। ତେଣୁ ସବୁ ସମ୍ପୂର୍ଣ୍ଣ ଭାବରେ ଇଏ ଫସଲ ଉପରେ ପୁରା ପ୍ରଭାବ ପଡ଼ିଛି। ତେଣୁ ଚାଷୀମାନେ ପୁରା ଦୟନୀୟ ଅବସ୍ଥାରେ ଗତି କରୁଛନ୍ତି। ତେଣୁ ମୋର ଏଇସବୁ ଜିନିଷ ମୁଖ୍ୟ କଥା ରହିଲା, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ BDO ସାର୍ଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସବ୍ କଲେକ୍ଟର ସାର୍ ଆସିଥିଲେ, PD sir ବି ଆସିଥିଲେ ଆମର ବାଙ୍କି ପର୍ଯ୍ୟନ୍ତ ଆସିକି ସେମାନେ ନିର୍ଦ୍ଦେଶ ଦେଇଥିଲେ ଏଟାକୁ ସବୁ ଅନୁଧ୍ୟାନ କରିବା ପାଇଁ। ତାଙ୍କ ସାଥୀ ସେ ଆମ ସାଥିରେ ଆସିଥିଲେ ମଧ୍ୟ। ଆମେ ସମ୍ପୂର୍ଣ୍ଣ ବୁଲିକି ସବୁ ଏରିଆ ତ ଦେଖେଇଛୁ, କେଉଁଠି ଲୋକଙ୍କର ବି ଆଉ କିଛି ବାକି ନାହିଁ। ମାନେ ଧାନ ଫସଲରୁ ଆରମ୍ଭ କରିକି ଫସଲ ପର୍ଯ୍ୟନ୍ତ ଯାହା ବି ଲୋକ କରିଥିଲେ, ବାଇଗଣ, ଭେଣ୍ଡି, ଆଖୁ ଫାଖୁ ଯାହା କରିଛନ୍ତି, ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ତେଣୁ ସେମାନେ ଭାରି ଚିନ୍ତାରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ତେଣୁ ଆମର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମୋର ନିବେଦନ ରହିଲା ଏଇଆ ଯେ ଯେମିତି ଲୋକମାନେ ଯଥାସମ୍ଭବ ତାଙ୍କର କେମିତି ଗୁଜୁରାଣ ମେଣ୍ଟାଇବେ, କେମିତି ସେମାନେ ବଞ୍ଚିବେ, ସେଥିପ୍ରତି ନଜର ଦେବା ପାଇଁ।
କରୋନାର କରାଳ ରୂପ ଲୋକମାନଙ୍କ ମନରୁ ଲିଭିନଥିବା ବେଳେ ଏବେ ବନ୍ୟାର ଭୟାବହତା। କେଉଁଠି ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତ ପୁଣି କେଉଁଠି ଲୋକଙ୍କ ଘରେ ଚୁଲି ଜଳିନି। ସେମାନେ ଚାହିଁ ରହିଛନ୍ତି ସରକାରଙ୍କ ସହାୟତାକୁ। ତେବେ ଆମେ ବର୍ତ୍ତମାନ ବାଙ୍କୀ ବିଲି ତେନ୍ତୁଳିଆରେ ପହଞ୍ଚିଛେ ଏବଂ ଯେଉଁଠି ଆଣ୍ଠିଏ ଆଣ୍ଠିଏ ପାଣିରେ ଲୋକମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ଏବଂ ସେମାନେ ଚାହିଁ ରହିଛନ୍ତି ସରକାରଙ୍କ ସହାୟତାକୁ। ଅନେକ ଘର ଭାଙ୍ଗିଛି, ଅନେକ ଘର ଜଳବନ୍ଦୀ ଅବସ୍ଥାରେ ଅଛି। ତେବେ ଏହାରି ଭିତରେ ସରକାରୀ କର୍ମଚାରୀମାନେ, ତହସିଲଦାର ଏବଂ ଅତିରିକ୍ତ ଉପଜିଲ୍ଲାପାଳ ଆସି ଗାଁରେ ପହଞ୍ଚିଛନ୍ତି ଏବଂ ଗାଁର ଚିତ୍ରକୁ ପରଖିଛନ୍ତି, ବନ୍ୟାର ଭୟାବହତାକୁ ହିସାବ କରିଛନ୍ତି। ତେବେ ଲୋକମାନେ ଚାହିଁ ବସିଛନ୍ତି କେବେ ସରକାରୀ ସହାୟତା ଆସିବ ଏବଂ ତାଙ୍କ ଉଜୁଡ଼ି ଯାଇଥିବା ବର୍ଷକର ଭାତହାଣ୍ଡି ପୁଣି ଥରେ ପୁରି ଉଠିବ। ବାଙ୍କୀ ବିଲି ତେନ୍ତୁଳିଆରୁ ମନୋରଞ୍ଜନ ପଣ୍ଡା, ଆହ୍ୱାନ ଟିଭି।